सर्वमङ्गलमङ्गल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमस्तुते। आगच्छेह महादेवी दैत्यदर्पनिषूदिनी पूजां गृहाण सुमुखी नमस्ते शङ्कर प्रिये। हिरण्यवर्णहरिणी सुवर्ण रजत्सजां चन्द्रां हिरण्मयी लक्ष्मी जातवेदो माहव, जातवेदो माहव, जातवेदो माहव। ଶକ୍ତି ସ୍ୱରୂପିଣୀ ହେ ଶିବାନୀ, ଦୁଃଖ ନାଶିନୀ ମା, ସାହା ହେବୁ ମତେ ହେ ମାହେଶ୍ୱରୀ, ମୋର୍ ସମଲେଇ ମା। ମନ୍ଦାର ମାଲିନୀ ହେ କାତ୍ୟାୟନୀ, ମଙ୍ଗଳକାରିଣୀ ମା, ତୋର ପାହାତଲେ ଶରଣ ମାଗୋ ମା ସମଲେଇ ମା। ତୁଇ ସେମେଲ ତଲର ମାତା ରାନୀ, ତୋର ମହିମା କେ ପାରେ ଜାନି। ତୁଇ ସେମେଲ ତଲର ମାତା ରାନୀ, ତୋର ମହିମା କେ ପାରେ ଜାନି। ଜାଲି ଦେଲି ଦୀପାଲତି ସୁମରି ତୋର ଗୋନା। ଶକ୍ତି ସ୍ୱରୂପିଣୀ ହେ ଶିବାନୀ, ଦୁଃଖ ନାଶିନୀ ମା, ସାହା ହେବୁ ମତେ ହେ ମାହେଶ୍ୱରୀ, ମୋର୍ ସମଲେଇ ମା।
ଦେବଶିଳ୍ପୀ ନମସ୍ତୁତେ। ଓଁ ୟେନ ଭକ୍ତବଳିରାଜଦାନମିଥୁନମାବଳಂ ତେନ ତ୍ୱାं ପ୍ରପଦ୍ୟାମି ରକ୍ଷେ ରକ୍ଷତୁ ମାତଡ଼ಂ ମାତଡ଼ಂ। ଓଁ ଦେବଶିଳ୍ପୀ ଚ ବିଦ୍ମହେ ଶିଳ୍ପାଚାର୍ଯ୍ୟ ଧୀମହି ବିଶ୍ୱକର୍ମାं ପ୍ରଚୋଦୟାत्।
ଅହಂ ତନ୍ନାଂ ଆପଣଙ୍କର ନା ଚୂଡ଼ାମଣିಂ ଦେବଗୁପ୍ତ ତସ୍ୟ ସହୋଦରଣୀ ତପସ୍ୱିନୀ ନାମ୍ନି ଦାମ୍ପତ୍ୟ ତସ୍ୟ ସାହୁ ସମାଜର ସର୍ବାଙ୍ଗୀନ ଉନ୍ନତି ସକାଶେ ଶ୍ରୀରାମ ଶ୍ରୀ ସମଲେଶ୍ୱରୀ ଚଣ୍ଡୀ ସମଲେଶ୍ୱରୀ ମନ୍ଦିର ଆଗତସ୍ୟ ଦେବଶିଳ୍ପୀ ପୂଜା କର୍ମ ସମये ଶିଳ୍ପାଚାର୍ଯ୍ୟାୟ ନାରିକେଳ ବସ୍ତ୍ରಂ ସମର୍ପୟାମି। ଫଳ ନାରିକେଳ। ହଁ, ଶାନ୍ତି ଶାନ୍ତି ବନସ୍ପତି ଶାନ୍ତି ବିଶ୍ୱଦେବା ଶାନ୍ତି ଗ୍ରହ ଶାନ୍ତି ଋଷଧ ଶାନ୍ତି ସାମାଙ୍ଗ ଶାନ୍ତି ରେଦି ଶାନ୍ତି। ଓଁ ଆପହିଷ୍ଟର୍ମୟାର ଭୋସ୍ଥାନେ ଉର୍ଜିତଦାତରଂ ମହିରଣାୟ ବର୍ଚସ୍ୱ ଉଦୁମର ସଂକୁଶିଭାଚରଣ ଉତ୍ସରିପମାତର। ଧାତା ପୁରପୁତ୍ର ଚାରୁ ସମୁଦ୍ର ସପାକୃତಂ ଭୁନାଜିବିତା ଜୀବନାୟ ଶୁଶ୍ରୁଧା ସୁମଙ୍ଗଳ ଫଳାୟ ବର୍ଚସେ ବସୁତ ବସୁତಂ ତୁଳା ସିନ୍ଧୁ ପତ୍ନୀ ପ୍ରବିଶତ ବଚଦନ୍ଧେ ଚଣ୍ଡିକା ଗୌରୀ ହନ୍ତା ସୁତପତ୍ପରାଗ ଆପଦେ ବିଶ୍ୱରଭ୍ୟ ଲକ୍ଷ୍ମୀ ରକ୍ଷସ୍ୟ ଦେବ ପ୍ରସନ୍ନ ମାନସ ଆଶୀର୍ବାଦ ସାହୁ ସମାଜର ଉତ୍ତରୋତ୍ତର ବୃଦ୍ଧି ବଳ ଆନନ୍ଦ କବା।
ଆଉ ଗୋଟେ କଥା କହିବ, ଏଟା କାହାକେ ବିଶ୍ୱକର୍ମା ତାଲା ତିଆରି ହଉଛି? କିଏ ବସିଛେ ତାର ମାନେ ବିଶ୍ୱକର୍ମା? କେନ୍ ମିସ୍ତ୍ରୀ ଏ, କେନ୍ ଦଉଛେ, କେନ୍ ସାହୁ ସମାଜ ଦଉଛେ, କେନ୍ କର୍ତ୍ତା ଦଉଛେ, ତାଙ୍କର ନାଁ ପହଲା
ଦେବଶିଳ୍ପୀ ଆଗତସ୍ୟ ତସ୍ୟ ବରୁଣ କର୍ମ ସମये ତସ୍ୟ ଯଜମାନସ୍ୟ ତଥା ସାହୁ ସମାଜ ସର୍ବାଙ୍ଗୀନ ଉନ୍ନତି ସକାଶେ ନାନା ଗୋତ୍ରେଭ୍ୟୋ ବ୍ରାହ୍ମଣେଭ୍ୟୋ ନାନା ବେଦ ନାନା ଶାଖୋପଶାଖୋପଦେଶାଧ୍ୟୟନ ତଥା ଚ ମମ ଯଜମାନସ୍ୟ। ପହଲା ଆମର ମନ୍ଦିର କର୍ତ୍ତା କିଏ, ତାଙ୍କର ନାଁ, ଗୋତ୍ର, ଗୟସ ଗୋତ୍ର, ଗୟସ ଗୋତ୍ରୋତ୍ପନ୍ନଂ। ଆପଣଙ୍କର ନାଁ? ଚୂଡ଼ାମଣି ଦେବଗୁପ୍ତ ତସ୍ୟ ସହୋଦରଣୀ ତପସ୍ୱିନୀ ନାମ୍ନି ଦାମ୍ପତ୍ୟ ତସ୍ୟ। ତୁମର ସେକ୍ରେଟାରୀ ପ୍ରେସିଡେଣ୍ଟ କଥା ଆମର ଆଜ୍ଞା, ଆପଣଙ୍କର ଆଡ୍ରେସ ଟିକେ ବତାନ୍ତୁ ଏଠି। ଆପଣ ଦେବଶିଳ୍ପୀ ଅର୍ଜୁନ ଗିଙ୍ଗରା ଆଜ୍ଞାଙ୍କର ନା। ସେ ଆମର ଇ ମନ୍ଦିର ପ୍ରତିଷ୍ଠାତା ହେବେ। ସେ ଆମର ଇ ମନ୍ଦିର ତୁଲେଇ କରି ଆମକେ ଅର୍ପଣ କରିଦେବେ ଆମର ସାହୁ ସମାଜକେ। ଏଥିର୍ ଲାଗି ଭଗବାନ ତାଙ୍କର ଆଗାମୀ ଜୀବନ ସୁଖମୟ କରନ୍ତୁ। ବଡ଼ ଆନନ୍ଦ କବାର। ପ୍ରେସିଡେଣ୍ଟ କାଁ କହିବେ?
ଆଜ୍ଞା, କର୍ତ୍ତା ଉପରେ କହିବେ କି ମନ୍ଦିରଟା ବନଉନ ବିଶ୍ୱକର୍ମା ଏ ମନ୍ଦିର ନିର୍ମାଣ କରୁଛନ୍ କହୁଛି ତାର।
ହଁ, କହ କହ। ହଁ।
ଆମର ଏଇ ଚଣ୍ଡୀ ସମଲେଇ ମନ୍ଦିର ଆମର ଶିଳ୍ପୀକର୍ତ୍ତା ଅର୍ଜୁନ ତାକୁ ସମର୍ପଣ କଲୁ ଆଉ ଏ ମନ୍ଦିର ତୁରନ୍ତ ତିଆରି କରିଦିଅନ୍ତୁ।
ଆଜି ଶୁଭ ତିଥିରେ ବୁକାଝୋଲା ସମଲେଇ ଚଣ୍ଡୀ ମନ୍ଦିର ତୈଳିକ ସମାଜ ସମସ୍ତ
ପାଖେ
ସମସ୍ତ ଉପସ୍ଥିତ ଭକ୍ତବୃନ୍ଦ, କର୍ତ୍ତା, ସଭାପତି, ସେକ୍ରେଟାରୀ ମହୋଦୟ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଇଁ ଶିଳ୍ପୀ ଅର୍ଜୁନ ଗିଙ୍ଗରା, ମୋର ଘର ଖଇରପାଲି। ମୁଇଁ ଖାଲି ମନ୍ଦିର ମିସ୍ତ୍ରୀ। ଆଉ ଆଜି ଆପଣଙ୍କ ମନ୍ଦିର ମୋରଟା 137ତମ ମନ୍ଦିର ହେବା। 137ଟା ମନ୍ଦିର ବନାଲିନ। ଆଉ ଆଜି ମୋତେ ଆଜ୍ଞା ମିସ୍ତ୍ରୀ ରୂପରେ ବରଣ କଲେ ବିଶ୍ୱକର୍ମା ଉପରେ। ଆପଣ ଠିକ୍ ଜାଗା ନିଶ୍ଚୟ ପହଞ୍ଚି ଯାଇଛନ୍। ଆଉ ବିଶ୍ୱକର୍ମା ଭଳିଆ ଭାବିକି କରିଛନ୍ ସେ ମନ୍ଦିର ନିକେ ମୁଇଁ ବହୁତ ସୁନ୍ଦର ଭାବେ ନିର୍ମାଣ କରିଦେବି। କଥା ହେଲା ଦେଖୁନ୍, ଏ ଯେନ୍ କାର୍ଯ୍ୟ କରିଛନ୍, ମୋତେ ପହଲା ଦିନେ ଡାକିଥିଲେ, ଦିନେ ମୁଇଁ ନିହି କୁଡ଼ା ଆସିଛି। ମୋତେ ଆଜ୍ଞା 20 ଦିନ କାଁ ବୋଇଲେ ମୁଇଁ ଆସ୍ମି ବୋଇଲି। ମୁଁ ଆସିଲା ବେଳକୁ ମାନେ ମନ୍ଦିର କେନ୍ତା ହେବା ଏଇସବୁ ମୁଇଁ କହେମି ଆଉ କର୍ମି, ସେ ଆୟୋଜନ କର୍ମା ବୋଲି କହିଲି। ଆଉ ଆପଣ ଡାକିଲେ। ଆଉ ଦେଖୁନ୍, ଆଜି ଏନ୍ତା ଇ ଗାଁ ଲାଗି ସେ ନିଶ୍ଚୟ ଗୋଟେ ଶୁଭର ଦିନ। ଆଜି ଯେନ୍ କାମ କରିଛନ୍, କର୍ତ୍ତା ରୂପରେ ଠିଆ ହେଇଛନ୍, ଇଟା କର୍ତ୍ତା ବୋଲେ ଜଗତର କର୍ତ୍ତା। ଏଇଟା ମହାନ କାମ ହେ, ବହୁତ ଜୀବନର ମୁଖ୍ୟ ଇଟେ। ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଏ ପୁଣ୍ୟପଥ ଇଟେ।
ଏଟା ଗୋଟେ ପୂଜା ନୁହେଁ।
ହୁଏତ ଟାଟା ବିର୍ଲା କମ୍ପାନୀ ହେଇଯିବା, ବହୁତ ବଡ଼ ଲୋକ ହେଇଯିବା, ଏ କାମ କରିନି ପାର।
ତୁଲେନି
ମନ୍ଦିର ଫନ୍ଦିର ପରେ ଇଏ ବହୁତ ଭାଗ୍ୟ ଥିଲା, ଆପଣ ପୂର୍ବ ଭାଗ୍ୟ ନିଶ୍ଚୟ ଥିଲା। ଆଉ ଆପଣଙ୍କ ସମସ୍ତଙ୍କ ଭାଗ୍ୟ ଯେ ଆଜି ଏଇ ଭାଗ ନେଇଛନ୍। ଏଇ କାମ ଆଜି କିଏ କରିଥିଲେ? ସତ୍ୟ ରଘୁରାଜା କରିଥିଲେ, ତ୍ରେତୟା ରାମଚନ୍ଦ୍ର କରିଥିଲେ, ଦ୍ୱାପର ଯୁଧିଷ୍ଠିର ମହାରାଜ କରିଥିଲେ। ଆଉ ଆଜିକାର ଇ ଯୁଗରେ ଇ ଦିନେ ଆଜି ବୁକା ଆପଣ ସେ ବିଶ୍ୱାସ ମହାଯୁଗ କର୍ତ୍ତା ହେଇଛନ୍। କର୍ତ୍ତା ହେଲେ ମହାନ ଜଗତର କର୍ତ୍ତା। ଆଉ ମୁଇଁ ମୋର ସେଠୁ ଆବେଦନ କରମି, ମନ୍ଦିର ଆଜି ଆରମ୍ଭ କରୁଛୁ, ଏଇଟା ଆରମ୍ଭ ମାତ୍ର, ଏଟାକେ ପୂର୍ଣ୍ଣାଙ୍ଗ କରବାର ତକ ଆପଣ ସେଇ କର୍ତ୍ତା ରୂପରେ ଥାଉନ୍। ଆଉ କର୍ତ୍ତା ବୋଲେ କେଭେ ବି କାହାକେ ରାଗ ରିସ୍ମି ଅହଂ ଭାଗରେ ନି କରବେ। ଆଉ ମନ୍ଦିର ନେତ ବାନ୍ଧବେ, ଆଉ ସେ ଭାଗରେ ଥିବ ଆପଣ।
ବଡ଼ ଆନନ୍ଦ କବାର।
ଆଉ
ସବୁ ଟିକେ।
ହଁ, ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କଲି।
ବୋଲ ମା ଚଣ୍ଡୀ ସମଲେଇ କି, ମା ଚଣ୍ଡୀ ସମଲେଇ କି, ମା ଚଣ୍ଡୀ ସମଲେଇ କି। ବହୁତ ଦିନ ହେଲା ମା ଚଣ୍ଡୀ ସମଲେଇଙ୍କର ମନ୍ଦିର ତିଆରି କରବାର ଲାଗି ଆମେ ଆମର ଏ ସାହୁ ପରିବାର ମନୋନୀତ କରିଥିଲୁ। ଆଉ ତାର କିଛି ଭଗବାନ ମା ଦେବୀଙ୍କର ଲାଗି କିଛି ସଞ୍ଚୟ କରି କରି ଆସୁଥିଲୁ। ତ ବହୁତ ସୌଭାଗ୍ୟର ଦିନ ହେ ଆଜ ଆମର ବୁକାଝୋଲା ଗ୍ରାମବାସୀ ତଥା ଭକ୍ତବୃନ୍ଦ ଏବଂ ବୁକାଝୋଲା ଶ୍ରୀଯୁକ୍ତ ଚୂଡ଼ାମଣି ସାହୁ ଆମକୁ 40 ବାଇ 40 ଫୁଟ ଜାଗା ଦେଲେ और ସେ ଜାଗାରେ ମା ଚଣ୍ଡୀ ସମଲେଇଙ୍କର ମନ୍ଦିର ପାଇଁ ବିରାଜମାନ ଜାଗା ଆମକୁ ମିଳିଲା। ତ ବିଶେଷ ତ ମୁଇଁ କିଛି ନି କହେ, ଟାଇମ୍ ହେଇଯାଉଛି ଆମକୁ। ତ ଆମର ବିଶ୍ୱକର୍ମା ଦେବ ଶ୍ରୀଯୁକ୍ତ ଅର୍ଜୁନ ଗିଙ୍ଗରା ଖଇରପାଲି, ସେ ଆମକୁ ବହୁତ ଅତି ଶୀଘ୍ର ଭଗବାନ ମା ଦେବୀଙ୍କ କୃପାରୁ ଅତି ଶୀଘ୍ର ମନ୍ଦିର ଆମର ନିର୍ମାଣ ହେଇଯିବା ବୋଲି ମୁଇଁ ଆଶା କରୁଛେଁ। ଆଉ ଯେତ୍କି ଆମକୁ ସାହାଯ୍ୟ କରି କରି ତାଙ୍କର କଣ୍ଠରେ ଭଗବାନ ତାମାନେ ବସିଛନ୍ ବୋଲି ମୋର ଅନୁଭୂତି ହଉଛେ। ଯେହେତୁ ଆମେ ଡାକଲୁ, ତାଙ୍କର ଖର୍ଚ୍ଚା ବର୍ଚା ଯେତେ ବି ହଉଛେ, ମାନେ କେନ୍ସି ଜିନିଷର ସେ ବିନା ଡିମାଣ୍ଡରେ ଅନେକ ମନ୍ଦିର ଅନେକ ନିର୍ମାଣ କରି ଆସୁଛନ୍। ମାନେ ଭକ୍ତବୃନ୍ଦ ତଥା ଲୋକଙ୍କର ଭକ୍ତି କଥା ସେ ବୁଝିପାରୁଛନ୍। କିଛି ଗୋଟେ ମନ୍ଦିର କଲେ ଚିରଦିନ ପାଇଁ ବହୁତ ଦିନ ଆମେ ଜିମା 60 100 ବରଷ, 100 ବରଷ ଭିତରେ ଆମେ ମଣିଷ ମରିଯାଉଛୁ। ତ ସେଟା ହଜାର ହଜାର ବର୍ଷ ତକ ଗୋଟେ ମନ୍ଦିର ମା ଦେବୀଙ୍କର କିମ୍ବା ଭଗବାନଙ୍କର ସେ ତାଙ୍କର ରହିବାର ଜାଗାକୁ ନିର୍ମାଣ କରି ଆସୁଛନ୍ତି। ସେଥିପାଇଁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ ଶ୍ରୀଯୁକ୍ତ ଅର୍ଜୁନ କିଙ୍ଗରା ମହୋଦୟ।
ଆନନ୍ଦ କବା।
ଆମର ସବୁ ମେମ୍ବର ମାନେ ତଥା ସେକ୍ରେଟାରୀ ବୁବୁଡ଼ା ଶ୍ରୀଯୁକ୍ତ କୁବେର ସାହୁ ଏବଂ ବୁବୁଡ଼ାର ଆମର ମେମ୍ବର ଭକ୍ତ ଗଣ ଏବଂ ଟେଙ୍ଗରା ରାଜକୁମାର, ଟେଙ୍ଗରା ରାଜକୁମାର ଏବଂ ଅନ୍ୟ ସଦସ୍ୟଗଣ, ବୁକାଝୁଲା ଗିରୀଶ ଏବଂ ଅନ୍ୟାନ୍ୟ ଆମର, ହଁ, ଈଶ୍ୱର ସାହୁ ଭକ୍ତଗଣ, ଡଙ୍ଗା ଚୋଚା ରାମ ସାହୁ ଏବଂ ଅନ୍ୟାନ୍ୟ ବୃନ୍ଦ, ହଁ, ବାଦୀମାଲ ମେମ୍ବର ତଥା ସଭାପତି ସମସ୍ତଙ୍କର ଅନୁଭୂତିରେ ଆମର ମନ୍ଦିର ନିର୍ମାଣ ପାଇଁ ନେଗି ପୁରସେଠ, ନେଗି ବାଦୀମାଲ, ତୁଲାମଣି ସାହୁ ପୁରସେଠ, ଡଙ୍ଗା ଚଞ୍ଚା, ପୁରସେଠ ଡଙ୍ଗା ଚଞ୍ଚା, ତାଙ୍କର ଅନୁଭୂତିରେ ଏସବୁ ଆମର ମା ଦେବୀଙ୍କର କୃପାରୁ ଯାହା ବିଷୟ ଅର୍ଥ ଅର୍ଜନ ହୋଇଅଛି। ଏଣୁକରି ସମସ୍ତଙ୍କୁ ଧନ୍ୟବାଦ। ମା ଦେବୀଙ୍କର କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୋର ବାକ୍ୟ ମୁଁ ରଖୁଛି।
ଆନନ୍ଦ କବା।
ମା ଚଣ୍ଡୀ ସମଲେଇ କି, ମା ଚଣ୍ଡୀ ସମଲେଇ କି, ମା ଚଣ୍ଡୀ ସମଲେଇ କି।
ଶିଳାନ୍ୟାସ କରବେ ଆଉ।